ମାଘ ମଣ୍ଡେଇ ପାଇଁ ବେହେରନ୍ ବସିଲା। ଡାବୁଗାଁରେ ପାରମ୍ପରିକ ମଣ୍ଡେଇ ପାଇଁ ବେହେରନ୍ ଅର୍ଥାତ୍ ପାରମ୍ପରିକ ବୈଠକ ଅନୁଷ୍ଠିତ ହେଲା। ଡାବୁଗାଁ, ଉମରାହାଣ୍ଡି, ଡଙ୍ଗରିଗୁଡ଼ା ଏବଂ ଜୟନ୍ତୀ ନଗରର ପାରମ୍ପରିକ ମୁଖ୍ୟ ମାଝୀ ପୂଜାରୀ, ସିରା ରଇତ ଏବଂ ଗ୍ରାମର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଦେବରାଜ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୈଠକରେ ସତ୍ୟରଞ୍ଜନ ପାତ୍ର, ଜୟନ୍ତ କୁମାର ପାତ୍ର, କୁନୁ ପାତ୍ର, ବିକ୍ରମ ଗୌଡ଼, ଅଶୋକ ସୌରା, ପିଣ୍ଟୁ ଜେନା, ଜି ପ୍ରକାଶ ରାଓ, ଗୁପ୍ତ ବିଷୋୟୀ, କେଶବ ରେଲି, ବିଶ୍ୱରଞ୍ଜନ ପାତ୍ର, ବାବି ଜେନା, ରାଜୁ ରେଲି, ଜଗନ୍ନାଥ ରେଲି, ତାରିଣୀ ରେଲି, ଭୈରବ ରାଓ, ସନ୍ନ୍ୟାସୀ କଲାର, ଟି ଜଗନୁ, ପୂର୍ଣ୍ଣ ପୂଜାରୀ, ସୁରେନ୍ଦ୍ର ରେଲି ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ମଣ୍ଡେଇ ପରିଚାଳନା ପାଇଁ ଏକ କମିଟି ଗଠନ କରାଯାଇଛି। ଡାବୁଗାଁ ଓ ଡଙ୍ଗରିଗୁଡ଼ା ସରପଞ୍ଚ ଉଭୟଙ୍କୁ ମିଳିତ ଭାବେ ସଭାପତି ଦାୟିତ୍ୱ, ସତ୍ୟରଞ୍ଜନ ପାତ୍ରଙ୍କୁ ଉପସଭାପତି, ପାପନା ରେଲିଙ୍କୁ ସମ୍ପାଦକ, କୁନୁ ପାତ୍ରଙ୍କୁ ସହସମ୍ପାଦକ ଏବଂ ଜଗନ୍ନାଥ ବେହେରାଙ୍କୁ କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଆସନ୍ତା ଫେବୃଆରୀ 25 ତାରିଖରେ ମଣ୍ଡେଇ ଯାତ୍ରା ପାଳନ କରିବା ପାଇଁ ବେହେରେନରେ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁରରୁ ତାରାପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।